ଆଜି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଆମର ମଣ୍ଡଳ ଶିକ୍ଷାଧିକାରିଣୀଙ୍କର ଅବସର ସେବାନିବୃତ୍ତ ଦିବସ। ଆମେ ସମସ୍ତେ ଆସିଥିଲୁ। ସେ ଜଣେ ଅତ୍ୟନ୍ତ ମିଷ୍ଟଭାଷୀ, ସରଳ ଏବଂ ଭଦ୍ର ମହିଳା। ସେ କେବଳ ଜଣେ ଭଦ୍ର ମହିଳା ନୁହଁ, ସମସ୍ତେ ତାଙ୍କୁ ଅତି ଭଲ ପାଆନ୍ତି ଏବଂ ତାଙ୍କ ସମୟରେ ଆମ ନିଆଳି ବ୍ଲକର ସର୍ବାଙ୍ଗୀନ ଉନ୍ନତି ହେଇଛି ଏବଂ ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଶାସିକା ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛୁ।
ମୁଁ ତାଙ୍କ ସହିତ ସହକର୍ମୀ ଭାବରେ 8-10 ବର୍ଷ କାମ କରିଛି ଏବଂ ସେ ବିଓ ମ୍ୟାଡ଼ାମ୍ ହେଇକିରି ଏଠି ବ୍ଲକକୁ ଆସିଥିବାରୁ ଆମେ ବହୁତ ବହୁତ ଖୁସି ହେଇଛୁ ଏବଂ ତାଙ୍କର ସଚୋଟତା, କାର୍ଯ୍ୟ ସମୟାନୁବର୍ତ୍ତିତା ଆଉ କାର୍ଯ୍ୟ କର୍ତ୍ତବ୍ୟ ପରାୟଣତାରେ ସମସ୍ତେ କୃତଜ୍ଞ। ତାଙ୍କୁ ଆମେ ଆଜି ବିଦାୟ ଦେଇଥିବାରୁ ବହୁତ ମନ ଦୁଃଖ ହେଉଛି ଏବଂ ଏଭଳି ଏତେ ସୁନ୍ଦର ବିଓ ମ୍ୟାଡ଼ାମ୍ ଆମ ନିଆଳି ବ୍ଲକକୁ ଆସିବେ, ସେଥିପାଇଁ ମୁଁ ଠାକୁରଙ୍କୁ ବି ଡାକୁଛି ଯେ ଏଭଳି ଏତେ ସୁନ୍ଦର ମହିଳାଙ୍କୁ ଯେମିତି ଆମ ଗୋଟେ ବିଓ ମ୍ୟାଡ଼ାମ୍ କାଢ଼ି ଦେଇଥିଲେ ସେମିତି ଦିଅନ୍ତୁ ଏବଂ ସାରା ଜୀବନ ତାଙ୍କୁ ସୁଖୀ କରନ୍ତୁ ଏବଂ ଦୀର୍ଘାୟୁ ନିରୋଗୀ ରଖନ୍ତୁ। ମୁଁ ଏତିକି କାମନା କରୁଛି।
ଯେତିକି ଦୁଃଖ ଲାଗୁଛି ସେତିକି ମଧ୍ୟ ଖୁସି ଲାଗୁଛି। ଆମ ଗହଣରୁ ଆମର ଅତି ପ୍ରିୟ ସମ୍ମାନାସ୍ପଦ ବିଓ ମ୍ୟାଡ଼ାମ୍ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଆଜି ବିଦାୟ ନେଉଛନ୍ତି। ଭାରି ଖୁସି ଲାଗୁଛି ଏବଂ କଷ୍ଟ ବି ଲାଗୁଛି। ମ୍ୟାଡ଼ାମ୍ ଏ ବ୍ଲକ ପାଇଁ ଅନେକ କିଛି କରିଛନ୍ତି, ଶିକ୍ଷକ ସମାଜ ପାଇଁ ନିଷ୍ଠାପର ଭାବରେ କାମ କରିଛନ୍ତି, ଶିକ୍ଷକ ସମାଜର ଦୁଃଖ ସୁଖରେ ସାଥୀ ହେଇଛନ୍ତି। ସେ ସବୁବେଳେ ଜଣେ ଶିକ୍ଷା ଅଧିକାରୀ ଭାବେ କାମ କରୁନଥିଲେ, ସେ ଗୋଟେ ଭାଇ ଭଉଣୀ, ଗୋଟେ ସହକର୍ମୀ ଭଳି ସମସ୍ତ ଶିକ୍ଷକମାନଙ୍କୁ ଦେଖୁଥିଲେ ଏବଂ ନିଆଳି ବ୍ଲକର ଶିକ୍ଷକ ସମାଜର ଅନେକ ଉନ୍ନତି କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅବସରରେ ଆଜି ଏ ଶିକ୍ଷକ ସମାଜ ପାଇଁ ଅନେକ କ୍ଷତି ହେଇଛି। ଏ ଶିକ୍ଷକ ସମାଜ ଖାଲି ନୁହେଁ, ଶିକ୍ଷା ବିଭାଗ ପାଇଁ ଅନେକ ଅପୂରଣୀୟ କ୍ଷତି ହେଇଛି। ତାହା ବୋଧେ ଭବିଷ୍ୟତରେ କେବେ ପୂରଣ ହେବ ତାହା ପ୍ରଶ୍ନବାଚୀ ହୋଇଛି। ଦୁଃଖ ଲାଗୁଛି, କଷ୍ଟ ମାନେ ଖୁସି ବି ଲାଗୁଛି, କାରଣ ଜଣେ ଅମାୟିକ ବ୍ୟକ୍ତିତ୍ୱ, ନିଷ୍କପଟ ସରଳ ବ୍ୟକ୍ତିତ୍ୱ, ଜଣେ ଜଟିଳ ସମସ୍ୟା, ସରକାରଙ୍କର ଯେଉଁଭଳି ଭାର, କାର୍ଯ୍ୟର ଭାର ସମ୍ଭାଳିବା ବହୁତ କଷ୍ଟ। ତେଣୁ ଏଭଳି ବ୍ୟକ୍ତିତ୍ୱ ଆଜି ଏ ଭାରରୁ କ୍ଷାନ୍ତ ହେଇଛନ୍ତି, ସେଥିପାଇଁ ଅବସର ନେଇଛନ୍ତି, ସେଥିପାଇଁ ବହୁତ ଦୁଃଖ ସୁଖ ଲାଗୁଛି।
ମୁଁ ତ ଚାହିଁବି ଆମ ଶିକ୍ଷା ବ୍ୟବସ୍ଥାର ସବୁବେଳେ ଉନ୍ନତି ହେଉ, କାରଣ ଶିକ୍ଷା ହେଉଛି ଆମ ସମାଜର ମେରୁଦଣ୍ଡ। ଯେ ଶିକ୍ଷାର ଉନ୍ନତି ହେଲେ ଯେତେ ଉନ୍ନତି ହେବ, ଆମ ସମାଜର ସେତେ ଉନ୍ନତି ହେବ। ଆଉ ମୋର କାର୍ଯ୍ୟକାଳ ଭିତରେ ମୁଁ ପାରେ ପର୍ଯ୍ୟନ୍ତ ଚେଷ୍ଟା କରିଛି କେମିତି ଆମ ଶିକ୍ଷା ବିଭାଗର ଉନ୍ନତି ହେଉ। ଆଉ ମୁଁ ମଧ୍ୟ ଚାହିଁବି ମୋ ପରେ ଯିଏ ଆସିବେ ସେ ସେମିତି ଇଚ୍ଛା କରନ୍ତୁ ଏବଂ ଆମ ନିଆଳିର ଶିକ୍ଷା ବିଭାଗର ସେମିତି ଉନ୍ନତି ହେଇ ଚାଲୁ ଏବଂ ଆମର ଯେଉଁ ଛାତ୍ର ଅଛନ୍ତି ସବୁ ବା ପିଲାମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ସୁନାଗରିକ ହେଇକି ବାହାରନ୍ତୁ।
ମ୍ୟାଡ଼ାମ୍, ଆପଣ ଚାକିରି କେବେ କରିଥିଲେ ଆଉ ତାପରେ ଆପଣ ଏଇଠି ଆସିକିରି ଏ ପାହାଚରେ ପହଞ୍ଚିଲେ, ଆଜି ପୁଣି ଅବସର ନେଉଛନ୍ତି, କ'ଣ ଥିଲା ଲମ୍ବା କାହାଣୀ?
ମୁଁ 1987 ମସିହା ମାର୍ଚ୍ଚ 20 ତାରିଖରୁ ଚାକିରି ଜୀବନ ଆରମ୍ଭ କରିଥିଲି ଆଉ ବର୍ତ୍ତମାନ ମାତ୍ର 60 ବର୍ଷ ପୂରଣ ହୋଇଗଲା ଏବଂ ମୁଁ ଆଜି କାର୍ଯ୍ୟରୁ ଅବସର ନେଉଛି।
ମ୍ୟାଡ଼ାମ୍, ଆଜି ଯେତେବେଳେ ଯାଉଛନ୍ତି କ'ଣ କହିବେ, ଶିକ୍ଷା ବ୍ୟବସ୍ଥାକୁ କ'ଣ କହିବେ?
ମୁଁ ଚାହିଁବି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉ ଏବଂ ସମସ୍ତେ ଚେଷ୍ଟା କରନ୍ତୁ କେମିତି ସମସ୍ତେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ମାନେ ନୁହେଁ ଯେ କେବଳ ପାଠ ପଢ଼ିବା, କେମିତି ଭଲ ଗୁଣ ଶିଖନ୍ତୁ ଏବଂ ନିଜକୁ ଭଲ ମଣିଷରେ ପରିଣତ କରନ୍ତୁ।
ମ୍ୟାଡ଼ାମ୍, ଟିକେ ଦୁଃଖ ଲାଗୁନି ଆଗେ ଆଜି ଯାଉଛନ୍ତି ବିଦାୟ ନେବ?
ଦୁଃଖ ତ ଲାଗିବ, କିନ୍ତୁ ସମସ୍ତେ ଆମର ଏଠି ଯେଉଁ ଶିକ୍ଷା ବିଭାଗରେ ସମସ୍ତେ ବହୁତ ଭଲ, ସମସ୍ତେ ଶିକ୍ଷା ବିଭାଗ ପ୍ରତି ମଧ୍ୟ ସମସ୍ତଙ୍କର ଅନୁରକ୍ତି ରହିଛି। ଏମିତି କାର୍ଯ୍ୟରୁ ତ ନିଶ୍ଚୟ ଆମେ ଦିନେ ନା ଦିନେ ଅବସର ନେବା, କାରଣ ଆମେ ଯେ କାର୍ଯ୍ୟ ଆରମ୍ଭ କରିଛେ ମାନେ ଶେଷ ହେବ। ତେଣୁ ଏଇଟା ଗତାନୁଗତିକ କଥା। ତେଣୁ ମୁଁ ଚାହୁଁଛି କେମିତି ଆମ ଶିକ୍ଷା ବିଭାଗର ଉନ୍ନତି ହେଉ। ମୋ ପରବର୍ତ୍ତୀ ଜୀବନରେ ବି ମୁଁ ଶିକ୍ଷା ବିଭାଗରେ ଯାହା ବି ଦରକାର ଅଛି ମୁଁ ସେଇଟା କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଯେତେବେଳେ ଆଜି ଅବସର ନେଲା ପରେ ଯୋଉ ବାକି ଜୀବନ ଆପଣ କ'ଣ କରିବେ, ସମାଜ ସେବା କରିବେ ନା ଆଉ କିଛି କାର୍ଯ୍ୟ କରିବେ?
ବାକି ଜୀବନ ମୁଁ ଆକ୍ଚୁଆଲି ମାନେ ବହୁତ ଦିନ ହେଲାଣି ମୋ ପରିବାରକୁ ନେଗ୍ଲେକ୍ଟ କରି ଆସିଛି। ମୋ ପରିବାରକୁ ହିଁ ଟିକେ ଦେଖିବି ବୋଲି ଭାବୁଛି ଏବଂ ପରବର୍ତ୍ତୀ ଜୀବନରେ ମୁଁ ଠାକୁରଙ୍କ କାର୍ଯ୍ୟରେ ମାନେ ମୋର ହଜବେଣ୍ଡକୁ ସାହାଯ୍ୟ କରେ, ସେଇଟା ବି କରିବାକୁ ମନସ୍ଥ କରିଛି, ଠାକୁରଙ୍କ କାର୍ଯ୍ୟ କରିବି ବୋଲି।
ମ୍ୟାଡ଼ାମ୍, କହିବେ କିଛି ଶିକ୍ଷା ବ୍ୟବସ୍ଥା କଥା ଟିକେ କହିବେ, ଆଜିର ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଆପଣ କ'ଣ ଏଥିରୁ ଶିଖିଲେ, କ'ଣ ଆପଣ ପ୍ରେରଣା ଦେବେ, ସରକାରଙ୍କୁ କ'ଣ କହିବେ?
ନାଇଁ, ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ସବୁ ବହୁତ ଭଲ, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଇପାରୁନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ ଆମକୁ ଆମ ପାଖରେ ଯେଉଁ ପହଞ୍ଚଉଛନ୍ତି, ଆମେ ତାକୁ ଠିକ୍ ଭାବରେ ପିଲାଙ୍କ ପାଖରେ ପହଞ୍ଚେଇବା, ତାହେଲେ ଆମ ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିଶ୍ଚୟ ହେବ।
ଯେ ମ୍ୟାଡ଼ାମ୍, ଆଜି ଯେତେବେଳେ ଆପଣଙ୍କୁ ଦାମୀ ଉପହାର ହଉ କି ଛୋଟ ଉପହାର ହଉ, ଯେତେବେଳେ ଆଜି ସମସ୍ତ।
ଉପହାର ଦେଉଥିଲେ, ଆଉ କାଲି ଆପଣ ଆଉ ଏ ଜାଗାକୁ ଆସିବେନି, ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ସେମିତି ଆସିବିନି ନୁହେଁ, କାରଣ ମୁଁ ଏଇ ନିଆଳି ମାଟିର ଝିଅ ଏବଂ ମୁଁ କହିଛି ଯେତେବେଳେ ଯାହା ଅସୁବିଧା ହେବ କି ଯାହା ବି ମୋ ଠାରୁ ସେମାନେ ଦରକାର କରିବେ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତେଣୁ ସେମିତି ମାନେ ମନରେ ମୋର ଆସିନି। ଆଉ ମୁଁ ଏ ଶିକ୍ଷା ବ୍ୟବସ୍ଥାରେ ଅଛି ଏବଂ ଶିକ୍ଷା ପ୍ରତି ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ଶିକ୍ଷକମାନଙ୍କୁ କ'ଣ କହିବେ?
ଶିକ୍ଷକମାନଙ୍କୁ ତ ସେଇଆ, ଆମର ଯେଉଁ କହିଲେ ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ ଆମର ହେଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ବ୍ୟବସ୍ଥା ମଧ୍ୟ ବିଭିନ୍ନ ପ୍ରକାରରେ ସରକାର ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତେ ସେଗୁଡ଼ା ଗ୍ରହଣ କରନ୍ତୁ ଏବଂ ସେଗୁଡ଼ାକ ଛାତ୍ରମାନଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ଅଗ୍ରଗତି କରିପାରିବ।
ମ୍ୟାଡ଼ାମ୍, କହିବେ କି ଆଜି ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧନା କରାଗଲା ଏବଂ ଆପଣଙ୍କ ପାଇଁ ଗୋଟେ ସୁସଜ୍ଜିତ ଗାଡ଼ି କରାଯାଇଛି, ଆପଣଙ୍କୁ ଡେକୋରେସନରେ ବର୍ତ୍ତମାନ ବାଜା ବାଣ ଫୁଟେଇକି ଆପଣଙ୍କୁ ଘରକୁ ନିଆଯିବ, ଯେ ଇଏ କୌଣସି ଗୋଟେ ନେତାର ଇଏ ନୁହେଁ, ଆପଣ ଗୋଟେ ବିଓ ହିସାବରେ ଆପଣ ଆଜି କେତେ ଗର୍ବ ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ମନା କରୁଥିଲି, ମୁଁ ମୂଳରୁ କହୁଥିଲି ନିରାଡ଼ମ୍ବର ଭାବରେ କରିବା ପାଇଁ, କିନ୍ତୁ ମୋର ଯେଉଁ ମାନେ ପିଲାମାନେ, ତାଙ୍କୁ ମୁଁ ସବୁବେଳେ ପିଲାମାନେ ହିଁ କୁହେ, ସେମାନଙ୍କର ଇଚ୍ଛା ଆମେ ଏମିତି କରିବୁ, କାରଣ ସବୁବେଳେ ସେମିତି ହେଉଛି, ଆମେ ଏମିତି କରିବୁ। ମୁଁ ତାଙ୍କୁ ବାରମ୍ବାର କହିଛି ନିରାଡ଼ମ୍ବର ଭାବରେ କରିବା, ଏମିତି କିଛି କରନି, ଖର୍ଚ୍ଚ ବାର୍ଚ୍ଚ ଏତେ କରନି। କିନ୍ତୁ ସେମାନେ ତାଙ୍କର ମାନେ ଏମିତି ବି କହୁଛନ୍ତି, ଆମେ ଆଜି ଆପଣଙ୍କ କଥା ମାନିବୁନି, ଆମକୁ ଯାହା ଭଲ ଲାଗିବ ଆମେ କରିବୁ ଏବଂ ଆମେ ଯେମିତି ଭଲ ହେବ ଆମେ କରିବୁ। ତେଣୁ ଆଜି ସେମାନଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି।